ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ରହିଛି, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବି ଯେ ଚାଷୀ ଭାଇମାନେ ଆମର ବହୁତ ଗୁଡ଼ାଏ ସେଡ଼୍ କରୁଛନ୍ତି ଆଉ ତା ଭିତରେ ସେଡ଼୍ କରିବାରେ ବିଭିନ୍ନ ପ୍ରକାର ଜିନିଷ ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ପଡ଼େ। ତ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆମର ଯେଉଁମାନେ ନଗଦ ଜନ୍ମ ହେଉଛନ୍ତି ଛୁଆମାନେ ଆଉ ଯେଉଁମାନେ ମାଆମାନେ ତାଙ୍କୁ କ୍ଷୀର ପିଆଉଛନ୍ତି, ତାଙ୍କୁ ଆମେ କିପରି ଭାବେ ରଖିବା ଏବଂ କିପରି ଭାବେ ତାଙ୍କୁ ମ୍ୟାନେଜମେଣ୍ଟ କରିବା ଆଉ କ'ଣ ତା ଦେହରେ ଆମର ଲାଭ ହେବ, ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ ମୋର ନିଜର ଏକ୍ସପିରିଏନ୍ସ ସେୟାର କରିବି। ଦେଖନ୍ତୁ, ଆପଣ ଏଇଟା ଦେଖିପାରୁଥିବେ, ଗୋଟେ ଛୋଟିଆ ଚାମ୍ବର ଅଛି। ଦେଖନ୍ତୁ, ଇଏ ଗୋଟେ ଚାମ୍ବର, ଇଏ ହେଉଛି ସେକେଣ୍ଡ ଚାମ୍ବର। ତ ଏଇଟାକୁ ଆମେ ଡର୍ମିଟୋରୀ କହୁ ବା ଆମେ ଆକୁ ଯେଉଁମାନେ ଜନ୍ମ କରନ୍ତି ବା ଲାକ୍ଟେଟିଂ ମଦର, ତାଙ୍କର ଏଟାକୁ ଆମେ ଚାମ୍ବର ଭଳିଆ ରଖିଛୁ। ପ୍ରଥମ 21 ଦିନ ଭିତରର ଯେଉଁମାନେ ମା ଛୁଆ ଏଠି ଆମର ରହିକିନା କ୍ଷୀର ଖାଇକି ବଢ଼ନ୍ତି। ଦେଖନ୍ତୁ, ଇଏ ପାଖାପାଖି 1, 2, 3, 4, 5ଟା ମା ଅଛନ୍ତି ଆଉ ଆ ଭିତରେ ଆମର 7ଟା ଛୁଆ ଅଛନ୍ତି, ଯେଉଁଟାକି ଏବେ ରିସେଣ୍ଟଲି 5-6 ଡେଜ୍ ହେବ ଆମର ଜନ୍ମ ହୋଇଛନ୍ତି। ଦେଖନ୍ତୁ, ଷ୍ଟ୍ରକ୍ଚରଟା ଦେଖିବାକୁ ଚିନ୍ତା କରନ୍ତୁ। ଏକୁ ଆମେ ବହୁତ ପ୍ଲାନିଂ କରି ବନେଇଛୁ। କାହିଁକି ନା ଦେଖିପାରୁଥିବେ, ଷ୍ଟାଣ୍ଡ ଥୁଆ ହେଇଛି ଫିଡ଼ିଂ କରିବା ପାଇଁ, ଏଠି ଡ୍ରମ୍ ଥୁଆ ହେଇଛି ପାଣି ପିଇବା ପାଇଁ, ଏଇଟା ଗୋଟେ ବକ୍ସ ବନିକି ଅଛି। ଆଉ ଏ ବଡ଼ ଛେଳିମାନେ ରହିବା ପାଇଁକା ଦେଖନ୍ତୁ ତାଙ୍କର ଗୋଟେ ଚାମ୍ବର ଅଛି। ଏଇଟା ଗୋଟେ ବଡ଼ ଚାମ୍ବର, ଆ ଭିତରେ ଗୋଟେ ଛୋଟିଆ ବକ୍ସ ଅଛି, ଦେଖିପାରୁଛନ୍ତି ଆପଣ, ବାଉଁଶର ତାଟି ଭଳିଆ। ଏଇଟା ପୋର୍ଟେବୁଲ୍ ବକ୍ସ, ୟାକୁ ଆମେ ଉଠେଇକି ବାହାରକୁ ମଧ୍ୟ ନେଇପାରିବା, ଅଲଗା ଜାଗାକୁ ମଧ୍ୟ ସିଫ୍ଟ କରିପାରିବା। ବହୁତ ହାଲକା ଅଛି, କିଛି ଓଜନ ନାହିଁ। ଦେଖନ୍ତୁ, ଏଇ 5ଟା ମା ଅତି ଆରାମରେ ଶୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଯାହାର ପାକୁଳି କରୁଛନ୍ତି, କିଏ ଶୋଇଛନ୍ତି। ତେଣୁକରି ଛୁଆମାନେ ତାଙ୍କର ବକ୍ସ ଭିତରେ, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ସିଏ ଅଛନ୍ତି। ଏବଂ ତା ସହିତ ମାଆମାନଙ୍କ ପାଇଁକା ଦେଖନ୍ତୁ ଆମର mineral block, black salt mineral block ଏସବୁ ମଧ୍ୟ ଟଙ୍ଗା ହେଇଛି। ତ ଏଇ ଯେଉଁ ଚାମ୍ବରଟି ଆମର ହେଇଛି, ଏ ଚାମ୍ବରଟି ହେବା ପଛରେ ରହସ୍ୟ ହେଉଛି ଏଇଆ। ଦେଖନ୍ତୁ, ଯେତେବେଳେ ଆମର କ୍ଷୀର ପିଆଇବା ଜରୁରୀ ମା ଠାରୁ, ଠିକ୍ ଅଛି, ମା ଠାରୁ ଯେତେବେଳେ କ୍ଷୀର ପିଆଇବା ଜରୁରୀ ସେତେବେଳେ ଛୁଆକୁ ଛଡ଼ାଯାଏ, ତାପରେ ମାଠୁ ଛୁଆକୁ ଅଲଗା କରାଯାଏ। କାହିଁକି ନା ଯଦି ମା ଠାରୁ ଛୁଆକୁ ଅଲଗା ନ କରାଦେଇଯିବ ତାହେଲେ କ'ଣ ହେବ ନା ମା ଯେତେବେଳେ ଫିଡ଼ିଂ କରିବ, ଆମେ ଯେଉଁ ଷ୍ଟଲ୍ ଫିଡ୍ କଥା କହୁଛେ, ସେତେବେଳେ କ'ଣ ହେବ ନା ଛୁଆ ମା ଥନରେ ବାରମ୍ବାର ମୁହଁ ମାରିବ, ଯାହାଫଳରେ ମା ଇରିଟେଟ୍ ହେବ, ନା ମା ଠିକ୍ସେ ଖାଇପାରିବ ନା ଛୁଆକୁ ସେ ଠିକ୍ସେ କ୍ଷୀର ପିଆଇ ପାରିବ। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେତେବେଳେ ଆପଣ ସେଡ଼୍ ପ୍ଲାନିଂ କରୁଛନ୍ତି, ଆପଣ ଯଦି ବ୍ରିଡ଼ିଂ ଫାର୍ମ କରୁଛନ୍ତି, ଛୁଆ ଓହ୍ଲେଇ ମାନେ ମାଆମାନଙ୍କୁ ବ୍ରିଡ଼ିଂ ପାଇଁ ରଖୁଛନ୍ତି, ତାଙ୍କଠୁ ଛୁଆ କାଢ଼ିକି ଆପଣ ସେଲ୍ କରୁଛନ୍ତି, ତାହେଲେ ଆପଣ ସବୁ ଚାମ୍ବରରେ ଏମିତି ଗୋଟେ ସବ୍ ଚାମ୍ବର ବା ଛୋଟ ଚାମ୍ବର କରନ୍ତୁ। ପ୍ରଥମ 15ରୁ 21 ଦିନ ଛୁଆମାନେ ତା ଭିତରେ ରହିବେ, ମାଆମାନଙ୍କଠୁ ଟାଇମ୍ ଟୁ ଟାଇମ୍ କ୍ଷୀର ପିଇବେ ଆଉ ଭଲ ଭାବେ ବଢ଼ିପାରିବେ, ଯାହାଫଳରେ କି ମୋର୍ଟାଲିଟି କମ୍ ହେବ। ଏବଂ ତା ସହିତ ଆଉ ଗୋଟେ ଜିନିଷ କ'ଣ ହେଉଛି ନା ଦେଖିବା, ଆପଣଙ୍କର ଯେଉଁ ମାଆମାନେ 2ରୁ 3ଟି ଛୁଆ ଜନ୍ମ କରନ୍ତି, ସେଠି କ'ଣ ହୁଏ ନା କିଛି କିଛିଟା ଛୁଆ ଆପଣଙ୍କର ଅଧିକ କ୍ଷୀର ପିଇଯାଆନ୍ତି। ଯଦି ଆପଣ ଖୋଲା ଛାଡ଼ିଦେବେ ସେମିତି, ତାହେଲେ ମା କ'ଣ କରିବ ନା ଯେଉଁଟା ବଳୁଆ ଛୁଆ ସିଏ ଆପଣଙ୍କର କ୍ଷୀର ପିଇଯିବ, ଯେଉଁଟା ଦୁର୍ବଳର ଛୁଆ ସିଏ କ୍ଷୀର ପିଇପାରିବ ନାହିଁ। ତେଣୁକରି ଆପଣଙ୍କର ଆଖି ସାମ୍ନାରେ ଯଦି ଆପଣଙ୍କୁ ଛୁଆକୁ କ୍ଷୀର ପିଆଇଲେ, କ୍ଷୀର ପିଇବା ପାଇଁ ଛୁଆ ବେଶୀ ସମୟ ନିଏନି, ପାଖାପାଖି 20-30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ସେ କ୍ଷୀର କମ୍ପ୍ଲିଟ୍ ତା ମା ଥନରୁ ପିଇଦିଏ ପୁରା ପେଟ ପୂରେଇକି। ତେଣୁକରି ଆପଣଙ୍କୁ ଗୋଟେ ସମୟ ତୁଳନାତ୍ମକ ଭାବେ ଆମେ ବର୍ତ୍ତମାନ 1 ୱିକ୍ର ଛୁଆ ଯେହେତୁ ଅଛନ୍ତି, ଆମେ ଦିନକୁ 3 ଥର କିମ୍ବା 4 ଥର ଆଙ୍କୁ କ୍ଷୀର ପିଆଉଛୁ। ଦେଖନ୍ତୁ, ଏ ଛୁଆମାନେ ମାଆମାନଙ୍କ ପାଖରେ ଅଛନ୍ତି କିନ୍ତୁ କିଛି ଆୱାଜ କରୁନାହାନ୍ତି, କିଛି ଚିଲଉନାହାନ୍ତି। କାହିଁକି ନା ଆମେ ପାଖାପାଖି ଘଣ୍ଟାଏ ତଳେ ଏ ଛୁଆମାନଙ୍କୁ ପେଟେ କ୍ଷୀର ଦେଇଥିଲୁ ପିଇବା ପାଇଁ। ତ ମୋର ଏଠି କହି ରଖିବାର ଅର୍ଥ ହେଉଛି ଏଇଆ ଯେ ଯେତେବେଳେ ଆପଣ ସେଡ଼୍ କାମ କରୁଛନ୍ତି, ଆପଣ ଫୋକସ୍ କରନ୍ତୁ ନାହିଁ ଯେ ଆମେ ଗୋଟେ ବଡ଼ ଲମ୍ବା ସେଡ଼୍ କରିଦେବୁ। ଆମକୁ ଲମ୍ବା ସେଡ଼୍ରେ ଯେତିକି ଜରୁରୀ ନୁହେଁ, ଆମକୁ ରୁମ୍ର ଆବଶ୍ୟକତା ରହିଛି। ଆମକୁ 10ଟା, 15ଟା, 20ଟା, 30ଟା ଏଭଳି ରୁମ୍ ଦରକାର। ଯିଏ ବଡ଼ ଫାର୍ମ କରୁଛନ୍ତି, ଯିଏ ଛୋଟ ଫାର୍ମ କରୁଛନ୍ତି, ସେ 4ଟା, 5ଟା, 6ଟା ପର୍ଯ୍ୟନ୍ତ ଛୋଟ ଛୋଟ ରୁମ୍ କରିପାରିବେ। ଆଉ ସେ ରୁମ୍ ଭିତରେ ଏମିତି ଛୋଟ ଛୋଟ ବକ୍ସ କରନ୍ତୁ। ଯେତେବେଳେ ଆପଣଙ୍କର ଜନ୍ମ କରୁଛନ୍ତି ଛେଳିମାନେ, ସେତେବେଳେ ଛୁଆମାନଙ୍କର ରହିବା ପାଇଁ ସୁରକ୍ଷିତ ରହିବେ ଏକ, ଦ୍ୱିତୀୟରେ ଛୁଆ ମାଆମାନଙ୍କଠୁ ଟାଇମ୍ ଟୁ ଟାଇମ୍ କ୍ଷୀର ପିଇପାରିବେ, ତୃତୀୟରେ ଆପଣଙ୍କର ଅନୟୁନିଫର୍ମ ଗ୍ରୋଥ୍ ଯେଉଁ ଛୁଆଙ୍କର ହେଉଛି, ଯାହାର ଯଦି 2ଟା ଛୁଆ, କାହାର 3ଟା ଛୁଆ, ସେଠି ଆମର ୟୁନିଫର୍ମ ଗ୍ରୋଥ୍ ହେଉନି। କାହିଁକି ନା ଯିଏ ବଳୁଆ ଛୁଆ ସେ ଟିକେ ଅଧିକ କ୍ଷୀର ପିଇ ଦେଉଛି, ଯିଏ ଦୁର୍ବଳ ଛୁଆ ସେ ଟିକେ କମ୍ କ୍ଷୀର ପିଉଛି। କାହିଁକି ନା ଯେତେବେଳେ ଆପଣ ମାଆମାନଙ୍କ ପାଖରେ ଛୁଆକୁ ଛାଡ଼ି ଦେଉଛନ୍ତି, ଯିଏ ବଳୁଆ ସେ ସ୍ୱାଭାବିକ ଅଧିକ କ୍ଷୀର ପିଇଦେବ, ଯିଏ ଦୁର୍ବଳ ସେ ପିଇପାରିବ ନାହିଁ। ତେଣୁକରି ମୋର ଅନୁରୋଧ ଚାଷୀ ଭାଇମାନଙ୍କୁ, ଯେତେବେଳେ ଆପଣ ଛେଳି ଚାଷ କରିବା ପାଇଁ ମନସ୍ଥ କରୁଛନ୍ତି ବା ସେଡ଼୍ କନଷ୍ଟ୍ରକ୍ସନ୍ କରୁଛନ୍ତି, ଯେପରିକି ଆମର ପ୍ଲାନିଂ ଏବେ ବହୁତ ଚାଷୀ ଆରମ୍ଭ କରିଦେଇଛନ୍ତି, ସେତେବେଳେ ଆପଣ ଚିନ୍ତା କରନ୍ତୁ କ'ଣ ନା ଆପଣଙ୍କୁ ଗୋଟେ ଜିନିଷ କରିବାର ଅଛି ଯେ ଚାମ୍ବର ବନେଇବାର ଅଛି ଏବଂ ଏଇ ସେ ଚାମ୍ବରରେ ଆପଣଙ୍କୁ ଛୋଟ ଛୋଟ ବକ୍ସ ଟାଇପ୍ର କମ୍ପାର୍ଟମେଣ୍ଟ ବନେଇବାର ଅଛି, ଯାହାଫଳରେ ଯେତେବେଳେ ଆପଣଙ୍କର ଆଗକୁ ଯାଇକି ଛେଳିମାନେ ଜନ୍ମ କରିବେ, ସେତେବେଳେ ତାଙ୍କୁ ଆପଣ ମ୍ୟାନେଜମେଣ୍ଟ ଭଲ କରିପାରିବେ, ତାଙ୍କୁ ଫିଡ଼ିଂ ଭଲ ଦେଇପାରିବେ। ଏବଂ ତା ସହିତ ମାଆମାନଙ୍କୁ ଯେତେବେଳେ ଆପଣ ଫିଡ଼ିଂ, ଏଇଠି ଦେଖନ୍ତୁ, ଆମର ଆଉ ଟିକେ ପରେ ମାଆମାନଙ୍କୁ ଆମେ କନସେନ୍ଟ୍ରେଟେଡ଼ ଫିଡ଼୍ ଦେବୁ। ଯେତେବେଳେ ଆମେ ତାଙ୍କୁ କନସେନ୍ଟ୍ରେଟେଡ଼ ଫିଡ଼୍ ଦେବୁ, ତ ଛୁଆମାନଙ୍କର ମାଆମାନଙ୍କ ସହିତ କିଛି ସମ୍ପର୍କ ନାହିଁ। ମାଆମାନେ ଆରାମସେ ତାଙ୍କର ଖାଦ୍ୟ ଖାଇବେ ଏବଂ ଯେତେବେଳେ ତାଙ୍କ ମାଆର କ୍ଷୀର ଆପେ ଆପେ ଝରୁଥିବ ଥନକୁ ବା ପହ୍ନାକୁ, ସେତେବେଳେ ଛୁଆ ଆଉ ହଠାତ୍ କି ମୁହଁ ମାରୁନଥିବ। ଛୁଆକୁ ଆମେ ଯେତେବେଳେ ତା ଟାଇମ୍ ହେବ କ୍ଷୀର ପିଇବା ପାଇଁ ଛାଡ଼ିବୁ, ସେତେବେଳେ ସିଏ ଆସିକି କ୍ଷୀର ପିଇବ। ଯାହାଫଳରେ କ'ଣ ହେବ ନା ଆପଣଙ୍କର ବହୁତ ଗୁଡ଼ାଏ ସୁବିଧା ହେବ। ଯେମିତିକି ମୁଁ ଆଉଥରେ ରିପିଟ୍ କରି, ପ୍ରଥମ ଜିନିଷ, ଆପଣଙ୍କର ମାଆମାନଙ୍କୁ କୌଣସି ପ୍ରକାରର ଇରିଟେସନ୍ ବା ଷ୍ଟ୍ରେସ୍ ଆସିବ ନାହିଁ। ଦ୍ୱିତୀୟରେ ଛୁଆଙ୍କର ମୋର୍ଟାଲିଟି କମିବ। କେମିତି ନା ଛୁଆମାନେ ୟୁନିଫର୍ମ ଗ୍ରୋଥ୍ ହେଇପାରିବେ, ଛୁଆମାନଙ୍କୁ ଟାଇମ୍ ଟୁ ଟାଇମ୍ କ୍ଷୀର ମିଳିପାରିବ ଏବଂ ଛୁଆମାନଙ୍କୁ ଅଲଗା ମାଆମାନେ, ଗୋଟେ ଗୋଟେ ମାଆମାନେ ଆଗ୍ରେସିଭ୍ ଥାଆନ୍ତି, ସେମାନେ ଛୁଆମାନଙ୍କୁ ପେଲି ଦିଅନ୍ତି, ମାରି ଦିଅନ୍ତି ଥନରେ ମୁହଁ ଲଗାଇଲେ, ସେଟା ମଧ୍ୟ ହେବ ନାହିଁ। ତୃତୀୟ ଜିନିଷ, ଆପଣ ଚାହିଁଲେ ଛୁଆମାନଙ୍କୁ ଯଦି ବଟଲ୍ ଫିଡ଼ିଂ ବି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେ ଚାମ୍ବର ଭିତରେ ରହିଲା ପରେ ଆପଣ ତାଙ୍କୁ ବଟଲ୍ ଫିଡ଼ିଂ ସେପାରେଟଲି ମଧ୍ୟ କରେଇ ପାରିବେ। ପଞ୍ଚମ ଜିନିଷ ଆମର କ'ଣ ରହୁଛି ନା ମାଆମାନଙ୍କୁ ଆପଣ ଯଦି କିଛି ପ୍ରକାର ସପ୍ଲିମେଣ୍ଟ କିମ୍ବା ତାଙ୍କୁ ରେଷ୍ଟ ଦେବାକୁ ଚାହୁଁଛନ୍ତି, ଚରିକି ଆସିଲା ପରେ ସେମାନେ ଯଦି ରେଷ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ସେ ଆରାମସେ ରେଷ୍ଟ ନେଇପାରିବେ। ତ ମୋଟାମୋଟି ଦେଖିବାକୁ ଗଲେ ଆମକୁ ଏଥିରେ ସବୁଆଡ଼ୁ ଭଲ ହେବ, ଆମକୁ କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଆପଣ ଆଉ ଏଥିରେ ଅବହେଳା କରିପାରିବେନି ଯେ ହଁ, ଛୁଆ ତ ଅଛି, ତାକୁ କ୍ଷୀର ପିଇବା ନାହିଁ। ତାଙ୍କ ଟାଇମ୍ ଟେବୁଲ୍ ହିସାବରେ ଆପଣଙ୍କୁ ଆସିକି ସମୟ ଦେଇକି ଛୁଆଙ୍କୁ ଛାଡ଼ିକି କ୍ଷୀର ପିଆଇବାକୁ ପଡ଼ିବ। କ୍ଷୀର ପିଇବାର 5-10 ମିନିଟ୍ ମା ପାଖରେ ଛାଡ଼ିକି ତାପରେ ତାକୁ ଆପଣ ସିଫ୍ଟ କରିଦେବେ ବକ୍ସ ଭିତରକୁ, ଯାହାଫଳରେ ଛୁଆ ଆରାମସେ ତାର ଖାଦ୍ୟକୁ ଖାଇବ, ପିଇବ, ଶୋଇବ। ତା ସହିତ ଡିଆଁକୁଦା କରିକି ତା ଭିତରେ ସେ ଖାଦ୍ୟକୁ ପଚେଇ ପାରିବେ। ଯେତେବେଳେ ମାଆମାନେ ବାହାରେ ଯିବେ ଚରିବା ପାଇଁ, ସେତେବେଳେ ଛୁଆମାନଙ୍କୁ ବକ୍ସରୁ କାଢ଼ିକି ଆପଣ ଚାମ୍ବରରେ ଛାଡ଼ିଦେବେ, ଯାହାଫଳରେ ସେ ଚାମ୍ବରରେ ଆରାମସେ ବୁଲିକି ଖେଳିପାରିବେ। ତା ସହିତ ତାଙ୍କୁ ଆପଣ ଯେତେବେଳେ 21-22 ଦିନର, 30 ଦିନର ହେଇଯିବ, ପାଖାପାଖି 30 ଦିନର ହେଇଯିବ, ସେତେବେଳେ ଆପଣ ତାଙ୍କୁ କିଛି କିଛି ଡାଳ ବାନ୍ଧିବେ। ତା ସହିତ ଆପଣ ତାଙ୍କୁ କନସେନ୍ଟ୍ରେଟେଡ଼ ଫିଡ଼୍ କିମ୍ବା ଯାହା ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତ ଏହିପରି ଭାବରେ ଫାର୍ମ ମ୍ୟାନେଜମେଣ୍ଟ କରାଯାଏ, ସେଡ୍ କନଷ୍ଟ୍ରକ୍ସନ୍ କରାଯାଏ, ଫିଡ଼ିଂ କରାଯାଏ, ସିଷ୍ଟମେଟିକ୍ ମ୍ୟାନେଜମେଣ୍ଟ ଏବଂ ସାଇଣ୍ଟିଫିକ୍ ଆପ୍ରୋଚ୍ ବା ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କରାଯିବା ନିହାତି ଜରୁରୀ ଯେତେବେଳେ ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି। ତ ମୋତେ ଲାଗୁଛି ହୁଏତ ଏଇଟା ଟେକ୍ନିକାଲି ବହୁତ ଜଣ ଚାଷୀ ଭାଇଙ୍କୁ ଆମର ଯିଏ ଅଛନ୍ତି ତାଙ୍କୁ ଉପଯୋଗୀ ହେଇପାରିବ ଏବଂ ନୂଆ ଚାଷୀ ଯେଉଁମାନେ କରିବାକୁ ଚାହୁଁଛନ୍ତି, ବହୁତ ଲୋକ କହିପାରିବେ ଏତେ ସେଡ୍ ଦରକାର ନାହିଁ, ଛେଳି ଆରାମସେ ରହିବେ। ନାହିଁ, ସେମିତି ନୁହେଁ। ଏଇ ଭିଡ଼ିଓରୁ ତାଙ୍କୁ ନିଶ୍ଚୟ କିଛି ନା କିଛି ଲାଭବାନ ହେବ। ଦେଖନ୍ତୁ, ସେଠି ଇଟା ମଧ୍ୟ ଟଙ୍ଗା ହେଇଛି, ଯେତେବେଳେ ଯାହାକୁ ଆବଶ୍ୟକ ହେବ ସେ ତାକୁ ମିନେରାଲ ଇଟାକୁ ଯାଇକି ଚାଟିବ। ତେଣୁକରି ଏହିପରି ଜିନିଷ ଆପଣମାନେ କରିବା ପାଇଁ ଆପଣଙ୍କୁ ଉପଯୋଗୀ ହୋଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତା ସହିତ ଆମକୁ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ସୁପର thanks ଅଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରିପସନ୍ ନେଇକି ଆମକୁ ସପୋର୍ଟ କରିପାରିବେ, ତାହେଲେ ଆମେ ବହୁତ ବହୁତ ଉପକୃତ ହୋଇପାରିବୁ ଆପଣମାନଙ୍କ ପାଖରେ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।